ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତ ଆଜି ମୋ ମୁହଁକୁ ଦେଖି ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି। ସମସ୍ତେ ୟା ଉପରେ ଭିଡିଓ ବନେଇଛନ୍ତି ତପସ୍ୱିନୀ ଆଉ ସୁମିତ ବାବୁଙ୍କ କେସ୍କୁ ନେଇକି। ମୁଁ ସେଇ ମ୍ୟାଟର ଉପରେ କେବେ ବି କିଛି କେସ୍, ମାନେ କେବେ ବି କିଛି ଭିଡିଓ ବନେଇ ନଥିଲି। ତାର କାରଣଟା ହଉଛି ମୁଁ ବହୁତ ସାରା ମାନେ ଶୁଣୁଥିଲି, ଶୁଣୁଥିଲି, ଶୁଣୁଥିଲି। ମୁଁ ଫାଇନାଲ ମୁଁ ବି ନିଜେ ୱେଟ୍ କରିଥିଲି କୋର୍ଟ କଣଟା ଦଉଛନ୍ତି, କୋର୍ଟରୁ କଣ ଅର୍ଡର ଆସୁଛି। ତ ଏତେ ଦିନର ତପସ୍ୟା, ମାସେ ମାସେ ଧରି ଗୋଟେ ଝିଅ ଦାଣ୍ଡରେ ଯୋଉ ବସିଥିଲା, ଖରାରେ ଶୀତରେ, କୁକୁର ଚାଲି ଯାଉଥିବେ ସେଇ ରାସ୍ତାରେ, ସେଇ ରାସ୍ତାରେ ମଣିଷ ଚାଲି ଯାଉଥିବେ, ପବ୍ଲିକ ଦେଖୁଥିଲେ ତାଙ୍କ ପର୍ସନାଲ ଲାଇଫ କେମିତି କଣ ଚାଲିଛି, କୋଉଠି ରୋଷେଇ କରୁଛନ୍ତି, କେମିତି ଖାଉଛନ୍ତି, କେମିତି କଣ କରୁଛନ୍ତି, ସବୁ ପୁରା ଗୋଟେ ଲେଡିର ମାନେ ଯୋଉଟା ପ୍ରାଇଭେସି ଥାଏ ସେଇଟା ପୁରା ପବ୍ଲିକ ସାମ୍ନାକୁ ପଳେଇ ଆସିଲା। ଏତେ ସବୁ ପରେ ବି ମାନେ ସେ ସାରା ମୋ ଭଳିଆ, ହୁଏତ ମୁଁ ଯେତିକି ଇମୋସନାଲ ଅଛି, ହୁଏତ ମତେ ଲାଗୁଛି ମୋ ଭଳିଆ ଯେତେ ମ୍ୟାରିଡ ଓମେନ୍ ଅଛନ୍ତି ଆମ ଓଡ଼ିଶାର କୁହନ୍ତୁ, ଆମ ଇଣ୍ଡିଆର କୁହନ୍ତୁ, ଆଉ ଆମ ଇଣ୍ଡିଆ ବାହାରର ଯୋଉମାନେ ଏଇ ସବୁକୁ ନେଇକି ମତାମତ ରଖିଥିଲେ ନିଜର ସୁମିତ ବାବୁ ଆଉ ତପସ୍ୱିନୀଙ୍କ କେସ୍ରେ, ସେମାନେ ହୁଏତ ଟିକେ ଆଜି ଖୁସି ଲାଗୁଥିବ ସେମାନଙ୍କୁ। ଯାହା ହଉ, ସତ୍ୟର ଜୟ ହେଇଛି, ନ୍ୟାୟର ଜୟ ହେଇଛି, ପ୍ରେମର ଜୟ ହେଇଛି। ଗୋଟେ ଝିଅ, ମାନେ ଗୋଟେ ଝିଅ କଣ ଚାହେଁ ତା ଜୀବନରେ? କେବଳ ଗୋଟେ ସ୍ୱାମୀ ସହିତ ରହିବ, ସୁଖରେ ରହିବ, ଘର ସଂସାର କରିବ। କେହି ବି ଦୁନିଆରେ କୌଣସି ନାରୀ ଚାହାନ୍ତିନି କି ତା ସ୍ୱାମୀର ଟଙ୍କା ପଇସା, ହୁଏତ କେହି ଥାଇପାରନ୍ତି, କିନ୍ତୁ ମତେ ଏଇ ଯୋଉ ମ୍ୟାଡାମ ତପସ୍ୱିନୀ ମ୍ୟାଡାମ, ତାଙ୍କ କେସ୍ରୁ ମତେ ସେମିତି କିଛି ଲାଗୁନଥିଲା। ରୋକଠୋକ କହିଥିଲେ, ମତେ ପଇସା ଦରକାର ନାହିଁ, ମତେ ଟଙ୍କା ଦରକାର ନାହିଁ, ମତେ ମୋ ସ୍ୱାମୀ ଦରକାର। ତ ଫାଇନାଲି କୋର୍ଟ ମାନେ ନ୍ୟାୟର ବାଟଟା ଯୋଉ ଥାଏ ନା, ଯୋଉ କୁହନ୍ତି ନ୍ୟାୟଟା ହୁଏତ ନ୍ୟାୟ ପାଖକୁ ପହଞ୍ଚିବା ଟିକେ ଦୂର ହେଇପାରେ, ଟିକେ କଠିନ ହେଇପାରେ, କିନ୍ତୁ ଯିଏ ସତରେ ଥିବ ତାକୁ ନ୍ୟାୟ ନିଶ୍ଚିନ୍ତ ମିଳିଛି। ମ୍ୟାଡାମ ତପସ୍ୱିନୀଙ୍କୁ ତାଙ୍କ ତପସ୍ୟାର ଫଳ ମିଳିଛି। ତ ମୁଁ ଆଜି ବହୁତ ଖୁସି। ମୋ ସ୍ୱାମୀ ମତେ କହିଥିଲେ, ତମେ ତପସ୍ୱିନୀ ସୁମିତଙ୍କ ବିଷୟରେ କିଛି ଗୋଟେ ଭିଡିଓ କର, ଭିଡିଓ କର। ମୁଁ ନା ନିଜେ ଏଇ ସବୁ ପୁରା ଭିଡିଓ ଦେଖି ଦେଖି, ଟିଭି ନ୍ୟୁଜ, ନ୍ୟୁଜ ପେପର ବାଲାଙ୍କ ଯୋଉ ଆମ ଘରକୁ ଆସେ ତା ନ୍ୟୁଜ ଯୁଆଡେ ଶୁଣି, ଯୋଉ ବ୍ଲଗର ମାନଙ୍କୁ ଦେଖେ ସେମାନଙ୍କ ନ୍ୟୁଜ ଦେଖି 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 ମାନେ ମେଣ୍ଟାଲି ମୁଁ ଡିପ୍ରେସ ହେଇଯାଇଥିଲି। ଆରେ ୟାର, କଣ ଏ ଝିଅଟା ମାନେ ଏମିତି ୟା ସହିତ ହଉଛି, ମାନେ ମତେ ଭଲ ଲାଗୁନଥିଲା, ଯେହେତୁ ମୁଁ ବି ନିଜେ ଗୋଟେ ମ୍ୟାରିଡ ଲେଡି। ଫାଇନାଲି ମତେ ଆଜି ଜଷ୍ଟ ମୁଁ ନ୍ୟୁଜ ଦେଲା, ଆମ ଟିଭି ଖୋଲିଲି, ନ୍ୟୁଜ ଦେଲା କି ଜିଲ୍ଲା କୋର୍ଟ କହିଛନ୍ତି କି ତପସ୍ୱିନୀ ମ୍ୟାଡାମ ସୁମିତ ବାବୁଙ୍କ ଘରେ ରହିବେ। ତ ମୋର ସେଇଟା ନୁହଁ ଯେ ତପସ୍ୱିନୀଙ୍କର ଗୋଟେ ବହୁତ ବଡ ଜିତ୍ ହେଇଗଲା, ତାଙ୍କ ଘରେ ରହିଯିବେ, ଜିତ୍ ହାସଲ କରିଗଲେ କୋର୍ଟରେ, ସେଇଟା ମୁଁ ଆଜି କହିବାକୁ ଚାହୁଁନି। ସେଇଟା ମୋର ଆଜି ବ୍ଲଗର ସେଇଟା ମୋର ମେନ୍ ଟପିକ ନୁହଁ। ମୋର ଟପିକ ହଉଛି ଦି ଜଣଙ୍କ ପାଇଁ ମୁଁ ଏଇ ଭିଡିଓ ଥ୍ରୁରେ ଗୋଟେ ଛୋଟ ମେସେଜ ଦେବି। ମ୍ୟାଡାମ ତପସ୍ୱିନୀ, ଆପଣଙ୍କର ତ ଜୟ ହେଇଛି। ତ ଆପଣଙ୍କର ମ୍ୟାଡାମ ଯୋଉ ପ୍ରମିଳା ମ୍ୟାଡାମ ଆପଣଙ୍କ ସହିତ ବସିକି ଆପଣଙ୍କ ନିଜର ଗୋଟେ ମା ଭଳିଆ, ଜନ୍ମିତ ମା ଭଳିଆ ଆପଣଙ୍କୁ ସପୋର୍ଟ କରି ଆସୁଥିଲେ ଖରାରେ, ବର୍ଷାରେ, ଶୀତରେ, ତାଙ୍କର ବି ଜୟ ହେଇଛି। ଆପଣ ଦି ଜଣଙ୍କୁ, ଆପଣଙ୍କ ପୁରା ହୋଲ ଟୋଟାଲ ଟିମ୍କୁ, ଆପଣଙ୍କ ଲୟରକୁ ଯିଏକି ଆପଣଙ୍କ ପାଇଁ ଲଢୁଥିଲେ, ଆଉ ସାଧାରଣ ଜନତା ଯୋଉମାନେ ବି ଆପଣଙ୍କୁ ସପୋର୍ଟ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ଆଉ ମୋ ନିଜକୁ ବି, କାରଣ ମୁଁ ବି ମାନେ ଏକ୍ସାଇଟେଡ ହେଇକି ଥିଲି। ଆଉ ତପସ୍ୱିନୀ ମ୍ୟାଡାମକୁ ମୋର ପର୍ସନାଲି କଂଗ୍ରାଚୁଲେସନ, ଆଉ ତାଙ୍କୁ ମୋର ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା। କାରଣ ନିଜେ ଗୋଟେ ନାରୀ ହେଇ ମୁଁ ନିହାତି ଭାବରେ ତାଙ୍କ ଦୁଃଖ, ତାଙ୍କର ମାନେ ଫିଲିଙ୍ଗସଟା ବୁଝିପାରୁଥିବି, କଣ ତାଙ୍କ ମାଇଣ୍ଡରେ ଚାଲିଛି। ଦୁନିଆରେ କିଛି ବି ହେଇଯାଉ, କେହି ବି ଚାହାନ୍ତିନି ସ୍ୱାମୀ ଆଉ ପଇସା ଯଦି ଦିଟାକୁ କମ୍ପେୟାର କରାଯିବ, ସମସ୍ତେ ଚାହାନ୍ତି ମୋ ସ୍ୱାମୀଟା ମୋ ପାଖରେ ରହୁ। ଯୋଉଟା ସେୟା ହେଇଛି, ପ୍ରେମର ଜୟ ହେଇଛି, ନ୍ୟାୟର ଜୟ ହେଇଛି, ସତ୍ୟର ଜୟ ହେଇଛି, ମ୍ୟାଡାମ ତପସ୍ୱିନୀଙ୍କର ଜୟ ହେଇଛି। ତ ମୁଁ ଏଇଟା କହିବାକୁ ଚାହୁଁଛି, ଆପଣ ଯୋଉ ଆଉ ରାତି ପାହିଲେ ଗୁରୁବାର ହେବ। ଆଜି ମୁଁ ଯୋଉ ଭିଡିଓ କରୁଛି ଆଜି ମଙ୍ଗଳବାର, ବୁଧବାର ଛାଡ଼ିଲେ ଗୁରୁବାର ହେବ। ଆପଣ ଭଗବାନ କରନ୍ତୁ ଆପଣ ସେ ଘରକୁ ଗୃହଲକ୍ଷ୍ମୀ ହେଇକି ଯାଆନ୍ତୁ। ଯାହା ବି ମନମାଳିନ୍ୟ ଅଛି, ଶାଶୁ ଶ୍ୱଶୁର ତ ରାଗିବେ, ଭଲ ମନ୍ଦ ଜିନିଷ ହେଲେ ସମସ୍ତେ ସମସ୍ତଙ୍କ ଉପରେ ରାଗନ୍ତି। ଆପଣଙ୍କର ହୁଏତ କିଛି ଭୁଲ ଥାଇପାରେ, ତାଙ୍କର ହୁଏତ କିଛି ଭୁଲ ଥାଇପାରେ, ସୁମିତ ବାବୁଙ୍କର ହୁଏତ କିଛି ଭୁଲ ଥାଇପାରେ। ସେ ଯାହାର ଭୁଲ ଯାହା ବି କିଛି ହଉ, କିନ୍ତୁ ମ୍ୟାଡାମ ତପସ୍ୱିନୀ, ଆପଣଙ୍କୁ ମୋର ଗୋଟେ ସ୍ପେଶିଆଲ ମେସେଜ ରହିବ, ପ୍ଲିଜ ଆପଣ ସେ ଘରକୁ ଯାଇକି ସମସ୍ତଙ୍କୁ ଏକାଠି କରିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ମନକୁ କିଣିବାକୁ ଚେଷ୍ଟା କରନ୍ତୁ। ଆଉ ଭଗବାନ କରନ୍ତୁ ଆପଣ ଯେମିତି ଏଇ ଯୋଉ ଟିଭି ନ୍ୟୁଜରେ ଆପଣଙ୍କ ନ୍ୟୁଜଟା ଏମିତି ପୁରା ଯୋଉ ଛିନଛତ୍ର ହେଇ ସବୁ ମିଡିଆ ବାଲା ଦେଖେଇଲେ ନା, ସେ ମିଡିଆ ବାଲା ସେମିତି ଯାଆନ୍ତୁ ଆପଣମାନଙ୍କ ପାଖକୁ, ଆପଣଙ୍କ ଶାଶୁ ଶ୍ୱଶୁର, ଆପଣଙ୍କ ଜେଜେମା, ଆପଣଙ୍କ ସ୍ୱାମୀ ଯିଏ ବି ଅଛନ୍ତି, ତାଙ୍କ ପାଟିରୁ ଆମେ ଯେମିତି ଶୁଣିବାକୁ ଚାହୁଁଛୁ, ହଁ, ତପସ୍ୱିନୀଙ୍କୁ ପାଇକି ଆମେ ବହୁତ ଖୁସି ଅଛୁ। ହୁଏତ ଆମେ ଯଦି ତପସ୍ୱିନୀ ଭଳିଆ ବୋହୂକୁ ହରେଇ ଦେଇଥାନ୍ତୁ, ଆମେ ଗୋଟେ ବହୁତ ବଡ ଲସ୍ରେ ପଡିଯାଇଥାନ୍ତୁ। ଏଇ ଜିନିଷ ମୁଁ ପର୍ସନାଲି ଶୁଣିବାକୁ ଚାହୁଁଛି। ତ।
ତ ମୁଁ ଟିକେ ଆପଣଙ୍କ ପାଇଁ କ୍ଲାପ୍ କରିବାକୁ ଚାହୁଁଛି ଏଇଠି। ଆପଣଙ୍କ ଗୃହ ପ୍ରବେଶ ଭଲରେ ଭଲରେ ହଉ, ଆପଣଙ୍କୁ ଅଲ୍ the best. ଆପଣଙ୍କ ସାଂସାରିକ ଜୀବନ ସୁଖରେ କଟୁ, ଭଲରେ କଟୁ। ଆଉ ସୁମିତ ବାବୁ, ପ୍ଲିଜ, ଆପଣ ଗୋଟେ ସ୍ତ୍ରୀ ନୁହଁ, ଆପଣଙ୍କ ସ୍ତ୍ରୀ ତ ଛାଡ଼ନ୍ତୁ, ଗୋଟେ ଆପଣଙ୍କ ମାନେ ଭଉଣୀ ଯଦି ଆପଣଙ୍କର ଯଦି ସେଇ ଭୁଲ କରିଥାନ୍ତା, ଆପଣ କ'ଣ ଏମିତି ଚାହିଁଥାନ୍ତେ କି ଭଉଣୀର ପରିବାର ଅଲଗା ହେଇଯାଉ ଆଉ ଭଉଣୀ, ସ୍ୱାମୀ, ସ୍ତ୍ରୀ ଏମିତି ଅଲଗା ହେଇଯାଇଥାନ୍ତୁ? ଟିକେ ଭାବନ୍ତୁ ଆପଣ। ମ୍ୟାଡାମ ତପସ୍ୱିନୀଙ୍କୁ ଆପଣଙ୍କ ନିଜ ଭଉଣୀ ଜାଗାରେ ରଖିକି ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ। କାହାର ବି ଭୁଲ ଥାଇପାରେ, ସେ କଥା ମୁଁ ବିଲକୁଲ କହୁନି। ହୁଏତ ମ୍ୟାଡାମ ତପସ୍ୱିନୀଙ୍କ ଭୁଲ ଥାଇପାରେ, ଆପଣଙ୍କ ଭୁଲ ଥାଇପାରେ, ଯାହା ବି ହଉ, ଯେମିତି ଆମ ଓଡ଼ିଶାର ଉଦାହରଣ ଆମ ଜଗନ୍ନାଥ ଯେମିତି ଲକ୍ଷ୍ମୀଙ୍କ ହାତକୁ ଧରିକି ଯେମିତି ଶ୍ରୀମନ୍ଦିରକୁ ଡାକିକି ନେଇକି ଯାଇଥିଲେ, ଆପଣ ଠିକ ସେମିତି ନେଇକି ଯାଇକି ଗୋଟେ ଉଦାହରଣ ପ୍ଲିଜ ସୃଷ୍ଟି କରନ୍ତୁ। ଏତିକି ମୁଁ କହିବାକୁ ଚାହୁଁଛି। ଆପଣଙ୍କ ଜୀବନ ସୁଖମୟ ହଉ, ଏଇଟା ମୋ ପରିବାର ତରଫରୁ, ମୋ ସ୍ୱାମୀଙ୍କ ତରଫରୁ, ମୋ ନିଜ ତରଫରୁ ଆପଣମାନଙ୍କୁ ମୋର ଗୋଟେ ମେସେଜ ରହିଲା। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର। ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳମୟ ହଉ। ତ ବହୁତ ବହୁତ କଂଗ୍ରାଚୁଲେସନ ମ୍ୟାଡାମ ତପସ୍ୱିନୀଙ୍କୁ, ଟୋଟାଲ ଟିମ୍କୁ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଭୁଲି ଯାଇଥିଲି। ସୁମିତ ବାବୁ ଏଇ ଯୋଉ ରାୟ ଆସିଛି କୋର୍ଟର, ସେଇଥିରେ ସାଟିସ୍ଫାଇ ନୁହନ୍ତି। ସେ ଚାହୁଁଛନ୍ତି ହାଇକୋର୍ଟକୁ ଯିବେ। ବାବୁ ସୁମିତ ବାବୁ, ଆପଣ କେତେ କୋର୍ଟକୁ ଯିବେ ଆଜ୍ଞା? ନ୍ୟାୟର ବାଟ ତ ଏଇଠୁ ଜଣା ପଡିଗଲା, ସବୁ ଲୋକଙ୍କ ସାମ୍ନାକୁ ପଳେଇ ଆସିଲା। ପ୍ଲିଜ ଥରେ ସେ ସ୍ତ୍ରୀକୁ ଆପଣେଇକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କ ଜୀବନ ବହୁତ ସୁଖମୟ ହବ। ଏମିତି ନୁହଁ ଯେ ଆମେ ଯୋଉ ବ୍ଲଗର ମାନେ ବ୍ଲଗ କରୁଛୁ, ମୁଁ ହୁଏ ଆଉ ଯୋଉ ବି ଦୁନିଆରେ ବ୍ଲଗର ମାନେ ଆପଣଙ୍କୁ ମେସେଜ ଦଉଛନ୍ତି କି ନ୍ୟୁଜ ରିପୋର୍ଟର ବାଲା ଯୋଉ ବି ଆପଣଙ୍କ ନ୍ୟୁଜକୁ ନେଇକି ନ୍ୟୁଜ ବନେଇକି ଦେଖେଇ ଦଉଛନ୍ତି, ଏଇଟା ନୁହଁ କି ସେମାନଙ୍କ ହଜବେଣ୍ଡ ୱାଇଫ ଲାଇଫରେ ସେମାନଙ୍କର କିଛି ପ୍ରୋବ୍ଲେମ ଆସୁନି। ସମସ୍ତେ ପ୍ରୋବ୍ଲେମ ଝେଲୁଛୁ, ମୁଁ ବି ଝେଲୁଛି। ଯୋଉ ରିପୋର୍ଟର ମାନେ ମ୍ୟାରେଡ ଥିବେ, ସେମାନେ ବି ହଜବେଣ୍ଡ ୱାଇଫ ଲାଇଫରେ ସମସ୍ତଙ୍କର ପାଟିତୁଣ୍ଡ ହଉଛି। ଶାଶୁ, ଶ୍ୱଶୁର, ସ୍ୱାମୀ, ସ୍ତ୍ରୀ ସମସ୍ତଙ୍କ ଭିତରେ ପାଟିତୁଣ୍ଡ ହଉଛି ଆଜ୍ଞା। ଫିର ବି ଆମେ ସମସ୍ତେ ଏକାଠି ହେଇକି ରହିଛୁ। ତ ଏଇ ଜାଗାରେ ମୁଁ ନିଜର ଗୋଟେ ପର୍ସନାଲ ଉଦାହରଣ ରଖିବାକୁ ଚାହିଁବି। ଆମର ବି ଝଗଡା ହୁଏ। ମୋର ତ ଗୋଟେ ଝିଅ ହେଇସାରିଲେଣି 4 ବର୍ଷର। ଆମର ବହୁତ ଝଗଡା ହୁଏ। ତ ବେଳେ ବେଳେ ମାଇଣ୍ଡକୁ ଏମିତି ଆସେ, ନାଇଁ, ଡିଭୋର୍ସ ଦେଇଦେବି, ଆଜି ଆମର ଡିଭୋର୍ସ ହେଇଯିବ, ପୋଲିସ ଷ୍ଟେସନ ପଳେଇବି, ଏମିତି ହେଇଗଲା, ଏମିତି ସବୁ ମାଇଣ୍ଡକୁ ଆସେ। ତାପରେ ଯେମିତି 2-3 ଘଣ୍ଟା ଯିବ, ସବୁ ଜିନିଷ ଯେତେବେଳେ ନର୍ମାଲ ହେଇଯିବ, ତାପରେ ମାଇଣ୍ଡକି ଆସିବ, ଆରେ ଆମେ ଦି ଜଣ ଏମିତି ଝଗଡା କାହିଁ ହଉଥିଲୁ? ଆରେ ଆମେ କାହିଁକି ଏମିତି ହଉଥିଲୁ? ହସ ଲାଗିବ। ତାପରେ ପୁଣି ସବୁ ଜିନିଷ ନର୍ମାଲ ହେଇଯିବ। ସେମିତି ହୁଏ ତ ଆପଣମାନଙ୍କ ଭିତରେ କିଛି ଗୋଟେ ହେଇଥିବ, ସାଙ୍ଗ ହେଇ ବସନ୍ତୁ, କଥା ହୁଅନ୍ତୁ, ସବୁ ଜିନିଷ ସର୍ଟ ଆଉଟ୍ କରନ୍ତୁ। ବେଶ, ଧୀରେ ଧୀରେ ଦେଖିବେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆଉ ମଉସା ମାଉସୀ, ସୁମିତ ବାବୁଙ୍କ ଯୋଉ ବାପା ମା ଅଛନ୍ତି, ପ୍ଲିଜ ଟିକେ କୋଅପରେଟ୍ କରିବେ। ଝିଅ ଯେହେତୁ ଯିବ, ପ୍ଲିଜ ଟିକେ କୋଅପରେଟ୍ କରିବେ। ସମସ୍ତେ ଶୃଙ୍ଖଳାର ସହିତ ରହିବେ ବୋଲି ଆମର ଆଶା, ଓଡ଼ିଶାବାସୀଙ୍କର ଆଶା। ଆପଣମାନେ ପ୍ଲିଜ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଆଜିର ମୋର ହୁଏତ ଭିଡିଓଟା ଲମ୍ବା ହେଇଯାଇଛି, ଗୋଟେ ଛୋଟ ମେସେଜ ଦବାକୁ ଚାହିଁକି ଟିକେ ବଡ କରିଦେଇଛି। ତ ଖୁସିରେ ରୁହନ୍ତୁ, ଏଇଟା ହିଁ ହବ ଆମର ଯୋଉ ଅପେକ୍ଷାର ଫଳ ମିଠା। ଆମେ ଯୋଉ ଓଡ଼ିଶାବାସୀ ଅପେକ୍ଷା କରିକି ଥିଲୁ, ମିଠା ଫଳ ତ ମିଳିଗଲା। ବାସ୍, ଆପଣ ଖୁସିରେ ରହିଲେ ଆମକୁ ଆହୁରି ଖୁସି ଲାଗିବ। ବାସ୍, ଏତିକି ମୋର ଗୋଟେ ଛୋଟ ମେସେଜ ଆପଣମାନଙ୍କ ପାଇଁ।